ଓମ୍ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ନମସ୍କାର। ମାଲ୍ୟଗିରି କହେ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଅଧ୍ୟାୟଟି ଗୋଟିଏ ଆଧ୍ୟାତ୍ମିକ ଏବଂ ହରିନାମ ସଂକୀର୍ତ୍ତନ କଥାବସ୍ତୁ ଉପରେ ଆଧାରିତ। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମାଲ୍ୟଗିରି କହେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।
ଏ ଭାଇ।
ହଁ।
ଆମର ପରା ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଅଛି।
ହଁ।
ଆପଣ ବାହାରିଲଣି ନା ନାଇଁ?
ଆମ କାମ ସରିଗଲାଣି ମୋର। ଏବେ ଆମେ ବାହାରି ଯିବା। ଆଉ ଆମ ଦଳର ଅନ୍ୟ ସଦସ୍ୟମାନେ ସବୁ ଗଲେଣି ତ?
ହଁ, ଆମର ତ ସବୁ ଅନ୍ୟ ସଦସ୍ୟମାନେ ସବୁ ପଳେଇ ଗଲେଣି। ଆଉ ବାକି ଦି ଚାରି ଜଣ ଅଛନ୍ତି, ଆମେ ସବୁ ହଁ।
ତାହେଲେ ଆମେ ବର୍ତ୍ତମାନ ବାହାରି ଯିବା ଆଉ ସଳ ସଳ ବାହାରି ଯିବା, ଆସ।
ଭାଇ, ତୁମକୁ ଅନେକ ଦିନ ହେଲାଣି ଗୋଟେ କଥା ପଚାରିବି ବୋଲି ଭାବୁଛି। ଦେଖ ଭାଇ, ମୁଁ ନୂଆ ନୂଆ ସଂକୀର୍ତ୍ତନ ଦଳରେ ମିଶିଛି। ବିଭିନ୍ନ ଅଷ୍ଟପ୍ରହର ନାମଯଜ୍ଞରେ ମଧ୍ୟ ସାମିଲ ମଧ୍ୟ ହେଇଛି। ଭଗବାନଙ୍କ ନାମ କୀର୍ତ୍ତନ ଆଉ ଶ୍ରବଣରେ ମୁକ୍ତି ମିଳିଥାଏ, ଆନନ୍ଦ ମିଳିଥାଏ ଆଉ ଜୀବନଟା ସାର୍ଥକ ହେଇଥାଏ। ହେଲେ ତଥାପି ମୋ ମନରେ ଗୋଟେ ପ୍ରଶ୍ନ ଆଜି ଯାଏ ଉଙ୍କି ମାରୁଛି। ସେ ପ୍ରଶ୍ନର ଉତ୍ତର ମୁଁ ଆଜି ଯାଏ ପାଇପାରୁନି। ଆମେ ଯେଉଁ ଅଷ୍ଟପ୍ରହରୀକି ଯାଉଛନ୍ତି, ସେଠାରେ ନାମଯଜ୍ଞ ହେଉଛି, ଅର୍ଥାତ୍ ଭଗବାନଙ୍କ ନାମ ନିରବଚ୍ଛିନ୍ନ ଭାବରେ ନିଆହେଉଛି। ଅନ୍ନଦାନ ମଧ୍ୟ ହେଉଛି, ସମସ୍ତଙ୍କୁ ପ୍ରସାଦ ସେବନର ବିତରଣ ମଧ୍ୟ ହେଉଛି। ଏ ଦୁଇଟି କାର୍ଯ୍ୟ ହେଉଛି ଏକ ମହତ୍ କାର୍ଯ୍ୟ। ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ବର୍ତ୍ତମାନ ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି। ପ୍ରତ୍ୟେକ ଗ୍ରାମବାସୀ ଶ୍ରଦ୍ଧାର ସହିତ ଭାଗ ନେଉଛନ୍ତି, ଭଗବତ କୃପା ପ୍ରାପ୍ତି ପାଇଁ ତତ୍ପର ମଧ୍ୟ ରହୁଛନ୍ତି। ସତରେ ଆମେ ଯାହା କରୁଛନ୍ତି, ଏହା କ'ଣ ଭଗବତ ପ୍ରାପ୍ତି ପାଇଁ ସରଳ ଆଉ ସଠିକ ରାସ୍ତା?
ଦେଖ ସଞ୍ଜୟ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହି ଗୀତାର ଜୀବନର ମୂଳ ଲକ୍ଷ୍ୟ ଓ ଭଗବତ ପ୍ରାପ୍ତିର ଅନେକ ସହଜ ଓ ସରଳ ବାଟ ଏହି ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଯାଇଛନ୍ତି। ଏହା ମଧ୍ୟରୁ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ସେ ଯାହା କହିଛନ୍ତି, ମୁଁ ତୁମକୁ କହୁଛି, ଶୁଣ। ମନୋଜ୍ୟମା ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୋପେତା ସ୍ତେ ମେ ଯୁକ୍ତତମା ମତାଃ। ଅର୍ଥାତ୍ ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରି, ସେମାନେ ଶ୍ରେଷ୍ଠ ଅଟନ୍ତି। ସେ ଏହି ଅଧ୍ୟାୟରେ ଆହୁରି ମଧ୍ୟ କହିଛନ୍ତି, ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଆଖିରେ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି, ସେମାନେ ଶେଷରେ ମୋତେ ପାଆନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଏହି ଭକ୍ତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଏକ କଥା ରଖିଛନ୍ତି। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତଃ ଉପାସତେ। ମୋତେ ଏକାନ୍ତ ଭାବେ ସବୁ ସମର୍ପି ଦେଇ ମୋର ଭଜନ କରେ, ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ। ଏହି ଭକ୍ତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଆଉ ଏକ କଥା କହିଛନ୍ତି, ତୁ ତୋର ଦେହ ମନ ମୋତେ ଅର୍ପଣ କର, ଦେହାନ୍ତରେ ତୁ ମୋ ଶରୀରରେ ଲୀନ ହେଇଯିବୁ। ଶ୍ରୀମଦ୍ ଭଗବତ ଗୀତାର ଏହି ଭକ୍ତି ଯୋଗରୁ ତୁ ବୁଝିପାରୁଥିବୁ ଯେ ଆମେ କାହିଁକି ଭଗବାନଙ୍କର ନାମ ସଂକୀର୍ତ୍ତନ ପାଇଁ ବିଭିନ୍ନ ଗ୍ରାମ ଗ୍ରାମ ଯାଇ ନାମ ସଂକୀର୍ତ୍ତନ କରୁଛେ। ପ୍ରତ୍ୟେକ ଜୀବର ମୂଳ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କୁ ଆମେ କିପରି ସହଜ ଓ ସରଳ ଭାବରେ ପାଇପାରିବା, ତାର ମାର୍ଗ ସେ ନବଧା ଭକ୍ତିରେ କହିଯାଇଛନ୍ତି। ଶ୍ରୀରାମଚରିତ ମାନସରେ ମାତା ଶବରୀ ଉପାଖ୍ୟାନରେ ସନ୍ଥ ତୁଳସୀ ଦାସ ଏହି ନବଧା ଭକ୍ତିର ସୁନ୍ଦର ବର୍ଣ୍ଣନା କରିଛନ୍ତି। ପ୍ରଥମ ଭକ୍ତି ହେଲା ସତ୍ ଜନଙ୍କ ସହିତ ସଙ୍ଗ ବା ସତ୍ସଙ୍ଗ। ଆଉ ଦ୍ୱିତୀୟ ଭକ୍ତି ହେଲା ମୋର କଥା ପ୍ରସଙ୍ଗରେ ପ୍ରେମ। ତୃତୀୟ ଭକ୍ତି ହେଲା ଅଭିମାନ ରହିତ ରହି ପ୍ରଭୁଙ୍କର ଶ୍ରୀକମଳର ସେବା କରିବା ଏବଂ ଚତୁର୍ଥ ଭକ୍ତି ହେଲା କପଟ ଶୂନ୍ୟ ଭାବରେ ପ୍ରଭୁଙ୍କର ଗୁଣଗାନ କରିବା। ଭଗବାନଙ୍କର ନାମ ନେବା, ତାଙ୍କୁ ଜପ କରିବା ଏବଂ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା, ଏହା ବେଦରେ ମଧ୍ୟ ଉଲ୍ଲେଖ ରହିଛି। ଷଷ୍ଠ ପ୍ରକାର ଭକ୍ତି ହେଲା ଇନ୍ଦ୍ରିୟ ନିଗ୍ରହ, ସତ ସ୍ୱଭାବ, ସତ ଚରିତ୍ର, ବହୁ କର୍ମକୁ ବୈରାଗ୍ୟ ଓ ନିରନ୍ତର ସନ୍ଥ ଗୁରୁ ସତଚିତ ଧର୍ମାଚରଣରେ ଆସକ୍ତି। ସପ୍ତମ ପ୍ରକାର ଭକ୍ତି ହେଉଛି ସମଗ୍ର ଜଗତରେ ସମଭାବରେ ଭଗବାନଙ୍କର ବ୍ୟାପ୍ତ ଦେଖିବା, ପ୍ରତ୍ୟେକ ଜୀବ ଭିତରେ ଭଗବାନଙ୍କୁ ଦେଖିପାରିବା ଓ ସନ୍ଥମାନଙ୍କୁ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଦେଖିବା। ଅଷ୍ଟମ ଭକ୍ତି ହେଲା ଯାହା କିଛି ମିଳିବ ସେତିକିରେ ସନ୍ତୁଷ୍ଟ ରହିବା ଓ ସ୍ୱପ୍ନରେ ବି ପରଦୋଷ ନ ଦେଖିବା। ନବମ ପ୍ରକାର ଭକ୍ତି ହେଲା ସରଳ ହେବା, ସମସ୍ତଙ୍କ ପ୍ରତି ନିଷ୍କପଟ ବ୍ୟବହାର କରିବା, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା, କୌଣସି ଅବସ୍ଥାରେ ମଧ୍ୟ ହର୍ଷ କିମ୍ବା ବିଷାଦ ନ ହେବା। ଭଗବାନଙ୍କର ଏଇ ନଅ ପ୍ରକାର ଭକ୍ତିରୁ ଅତ୍ୟନ୍ତ ପକ୍ଷେ ଯାହା ପାଖରେ ଗୋଟିଏ ଭକ୍ତି ଅଛି, ସେ ସ୍ତ୍ରୀ ହଉ କି ପୁରୁଷ ହଉ, ଚର ହଉ କି ଅଚର ହଉ, ସେ ହେଉଛି ମୋର ଅତି ପ୍ରିୟ। ତେଣୁ ଆମେ କେଉଁ ଭକ୍ତିରେ ଯାଉଛେ ତୁ ଏଇଥିରୁ ବୁଝିପାରିବୁ। ଆମେ ଏଇ ଯେଉଁ ସବୁ ନାମ ଜପ କରୁଛେ, ଆମେ କେବଳ ବିଭୁ କୃପା ଲାଭ କରିବା ପାଇଁ ହକଦାର ନହୁଁ। ଯେଉଁମାନେ ମଧ୍ୟ ଏହାକୁ ଶ୍ରବଣ କରୁଛନ୍ତି, ସେମାନେ ମଧ୍ୟ ବିଭୁ କୃପା ପାଉଛନ୍ତି। ଏଇଆ ହେଉଛି ଆମର ଲକ୍ଷ୍ୟ।
ଆଚ୍ଛା ଭାଇ, ଆମ ଓଡ଼ିଶାରେ ଯେତିକି ଆମେ ଅଷ୍ଟପ୍ରହରୀ ନାମଯଜ୍ଞ ଦେଖୁଛେ, କାହିଁ ଓଡ଼ିଶା ବାହାରେ ତ କାହିଁ ଆମେ ଦେଖିବା ପାଇଁ ପାଉନୁ?
ଭଲ କଥାଟିଏ ପଚାରିଲ ସଞ୍ଜୟ। 1500 ଖ୍ରୀଷ୍ଟାବ୍ଦର କଥା। ସେ ସମୟରେ ଶ୍ରୀ ଚୈତନ୍ୟ ଦେବ, ଯାହାକୁ କିଛି ଲୋକ ଭଗବାନଙ୍କର ଅବତାର ବୋଲି ମାନନ୍ତି, ସେ ତାଙ୍କର ଇଷ୍ଟ ଦେବତା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ଓଡ଼ିଶାର ପୁରୀରେ ଆବିର୍ଭାବ ହୋଇଛନ୍ତି ବୋଲି ଜାଣିବାକୁ ପାଇଲେ। ଏହାପରେ ସେ ବଙ୍ଗର ନବଦ୍ୱୀପରୁ ବାହାରି ଓଡ଼ିଶା ଆସି ପହଞ୍ଚିଲେ। ସେ ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ଦେଖି ଅଭିଭୂତ ଓ ତଲ୍ଲୀନ ହୋଇଯାଇଥିଲେ। ଏହାପରେ ସେ ଓଡ଼ିଶାରେ 12 ବର୍ଷ ଅବସ୍ଥାନ କରିଥିଲେ। ଏହି 12 ବର୍ଷ ରହଣି ଭିତରେ ସେ ଭକ୍ତି ମାର୍ଗର ପ୍ରଚାର ପ୍ରସାର କରିଥିଲେ ଓ ସେଇଠାରୁ ଓଡ଼ିଶାର ନାମ ସଂକୀର୍ତ୍ତନର ବହୁଳ ପ୍ରଚାର ପ୍ରସାର ହୋଇଥିଲା। ଏହାପରେ ପରେ ଅଷ୍ଟପ୍ରହର ଓ 24 ପ୍ରହର ନାମଯଜ୍ଞର ପରିକଳ୍ପନା କରାଯାଇଥିଲା।
ଭାଇ, ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ହେଉଛି, ଆମ ନାମ ସଂକୀର୍ତ୍ତନର ଏବେ ନାରୀ ଦଳ ଟିକେ ସକ୍ରିୟ ଅଛନ୍ତି, ଏହା ବି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କିଛି ଦଳ ମଧ୍ୟ ଅଛନ୍ତି, ଆମର ଏଇ ନାମଯଜ୍ଞର ମହାମନ୍ତ୍ରକୁ ଆଧୁନିକ ଶୈଳୀରେ, ଫିଲ୍ମ ଷ୍ଟାଇଲରେ ସେମାନେ ପର୍ଯ୍ୟବେସିତ କରି ସମାଲୋଚିତ ମଧ୍ୟ ହେଉଛନ୍ତି।
ଏହା ତ ଏକ ବିବାଦୀୟ ପ୍ରସଙ୍ଗ, ହେଲେ ମୁଁ ମୋର ବ୍ୟକ୍ତିଗତ ମତ ରଖୁଛି। ଭଗବାନଙ୍କୁ ଆମେ ନିଜର ହୃଦୟ ଭିତରେ ନିଜର ମନକୁ ଏବଂ ହୃଦୟକୁ ପବିତ୍ର କରିବା ପାଇଁ ତାଙ୍କର ନାମ ନେଉଛେ। ମନର ଭକ୍ତି, ଶ୍ରଦ୍ଧା ଓ ଅନୁରାଗକୁ ଭଗବାନ ଗ୍ରହଣ କରନ୍ତି। କିନ୍ତୁ ଆମେ ଯଦି କାହାକୁ ଦେଖେଇ ହେବା ପାଇଁ ନାମ ସଂକୀର୍ତ୍ତନ କରୁଛେ, ତାହା ଭଗବାନ ଠାରେ ଗ୍ରହଣୀୟ ହୁଏ ନାହିଁ। ଅନ୍ତରର ଭକ୍ତି ସବୁଠାରୁ ବଡ଼ କଥା। ବାହ୍ୟ ଚାକଚକ୍ୟ ଆଦୌ ଗ୍ରହଣୀୟ ନୁହେଁ। ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ସେଇ ହରି। ତେଣୁ ହରି ନାମ ସଂସାରେ ସାର। ଆରେ, ଅନେକ ଡେରି ହେଇଗଲାଣି। ଅନ୍ୟ ସଦସ୍ୟମାନେ ଆମକୁ ଅଷ୍ଟପ୍ରହରୀରେ ଅପେକ୍ଷା କରିଥିବେ। ଚାଲ, ଏଥର ଆମେ ଆଉ ଡେରି କରିବାନି, ଆମେ ଅଷ୍ଟପ୍ରହରୀ ପାଖକୁ ଯିବା।
ଚାଲ ଚାଲ ଭାଇ, ଚାଲ।